Shocking crime being reported from Karnataka, where a college student in Hubballi was stabbed to death inside the campus.
जहां हमारी बेटियों पर हमले हो रहे हैं, बाजारों में बम फूट रहे हैं, भजन कीर्तन सुनने पर भी हमले हो रहे हैं, ये सामान्य घटनाएं नहीं है।
ଆପଣ ମେ ବି ଏଇ କେସ୍ ବିଷୟରେ ଜାଣିସାରିଥିବେ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦେଉଛି। କର୍ଣ୍ଣାଟକର ଧାରୱାଡ଼ ଡିଷ୍ଟ୍ରିକ୍ଟର ହୁବଲି ସିଟିରେ ଏଇ ଇନସିଡେଣ୍ଟଟା ହେଇଛି। ତ ଇନସିଡେଣ୍ଟଟା ହେଉଛି, ସେଠାକାର କଂଗ୍ରେସର କର୍ପୋରେଟରଙ୍କ ଝିଅ ନେହା, ଯିଏକି ଜଣେ ଏମ୍ସିଏର ଷ୍ଟୁଡେଣ୍ଟ ଥିଲେ, ତାଙ୍କୁ କଲେଜର କ୍ୟାମ୍ପସ୍ ଭିତରେ 7 ଥର ଛୁରୀରେ ଭୁସିକି ହତ୍ୟା କରାହେଇଛି। ଆପଣ ଯେଉଁ ସିସିଟିଭି ଫୁଟେଜ୍ ଦେଖୁଛନ୍ତି, ସେଥିରେ ଯିଏ ନେହାଙ୍କୁ ଛୁରୀରେ ଆଟାକ୍ କରୁଛନ୍ତି, ତାଙ୍କ ନାଁ ହେଉଛି ମହମ୍ମଦ ଫିୟାଜ। ଆଉ ଯେଉଁ ପ୍ରକାର ସେ ନେହାଙ୍କୁ ଆଟାକ୍ କରୁଛନ୍ତି, ଏସବୁ ୱିଦାଉଟ୍ ପ୍ରପର୍ ଟ୍ରେନିଂ ପସିବୁଲ୍ ହିଁ ନୁହେଁ। କେଉଁ ଅର୍ଗାନକୁ ଡ୍ୟାମେଜ୍ କଲେ ଜଣେ ଇମିଡ଼ିଏଟଲି ମରିବ, ଏକଥା ପ୍ରଫେସନାଲ୍ କ୍ରିମିନାଲକୁ ହିଁ ଜଣା, କାହିଁକିନା ଆଟାକ୍ର ସ୍ପଟ୍ରେ ହିଁ ନେହାଙ୍କର ଡେଥ୍ ହେଇଯାଇଥିଲା। ଆଉ ଏଇ ମର୍ଡ଼ର କେସ୍କୁ ନେଇକି ଏବେ ଦୁଇ ପ୍ରକାରର ଲବି ସାମ୍ନାକୁ ଆସୁଛି। ନେହାଙ୍କର ବାପା ମାଆଙ୍କର କହିବା ଅନୁସାରେ ଫିୟାଜ ବହୁତ ଦିନ ଧରିକି ନେହାଙ୍କୁ ଆପ୍ରୋଚ୍ କରୁଥିଲା ରିଲେସନସିପ୍ରେ ଆସିବା ପାଇଁ, କିନ୍ତୁ ନେହା ରିଲେସନସିପ୍ ପାଇଁ ମନା କରିଦେଇଥିଲେ। ଆଉ ଏଇ କାରଣ ପାଇଁ ଫିୟାଜ ରାଗରେ ନେହାଙ୍କର ହତ୍ୟା କରିଛି। ଆଉ ସେକେଣ୍ଡ ଲବିଟା ହେଉଛି, ମିଡ଼ିଆରେ ଯେଉଁ ଫଟୋ ସବୁ ସାମ୍ନାକୁ ଆସୁଛି ଆଉ ଫିୟାଜଙ୍କର ମାଆଙ୍କର ଷ୍ଟେଟମେଣ୍ଟ ଅନୁସାରେ ଫିୟାଜ ଆଉ ନେହା ଉଭୟ ରିଲେସନସିପ୍ରେ ଥିଲେ। ଆଉ ଆରି ଭିତରେ ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି ଯେ ଫିୟାଜ ଆଉ ନେହା ପୂର୍ବରୁ ରିଲେସନସିପ୍ରେ ଥିଲେ, ଆଉ କିଛି ବି ଗୋଟେ କାରଣ ପାଇଁ ନେହା ରିଲେସନସିପ୍କୁ କଣ୍ଟିନ୍ୟୁ କରିବା ପାଇଁ ମନା କରିଦେଇଥିଲା। ଆଉ ଏଇ କାରଣ ପାଇଁ ମେ ବି ଫିୟାଜ ରାଗରେ ନେହାଙ୍କର ହତ୍ୟା କରିଥାଇପାରେ। ଦେଖ, ରିଜନ୍ କିଛି ବି ହେଉନା କାହିଁକି, ଏମିତିକା ମର୍ଡ଼ର କେସ୍ର କିଛି ବି ଜଷ୍ଟିଫିକେସନ୍ ନାହିଁ। କ'ଣ ଗୋଟେ ଝିଅ ପାଖରେ ଏତିକି ବି ରାଇଟ୍ସ ନାହିଁ କି ସେ ଫିୟାଜ ଟାଇପ୍ର ଲୋକମାନଙ୍କୁ ନା କହିପାରିବ? ଆଉ ଏଇ କେସ୍କୁ ଲଭ୍ ଜିହାଦ ବୋଲି ଏଥିପାଇଁ କୁହାହେଉଛି, କାରଣ ଲଭ୍ ଜିହାଦର ଯେଉଁ ରେଗୁଲାର ପ୍ୟାଟର୍ନ ଅଛି, ଏଇ କେସ୍ ସେଇ ପ୍ୟାଟର୍ନର। ଏମାନେ ପ୍ରଥମେ ନାଁ ଚେଞ୍ଜ କରିକି ହିନ୍ଦୁ ଝିଅମାନଙ୍କୁ ଫସାନ୍ତି, ଆଉ ଯଦି ଫ୍ୟୁଚରରେ ସେ ଝିଅ ତାଙ୍କର ରିଏଲ୍ ଆଇଡେଣ୍ଟିଟିକୁ ଜାଣିନିଏ, ତାହେଲେ ସେମାନେ ତାଙ୍କୁ ଇମୋସନାଲି ହ୍ୟାଣ୍ଡେଲ୍ କରିନିଅନ୍ତି, କାହିଁକିନା ସେମାନେ ଝିଅମାନଙ୍କର ସାଇକୋଲୋଜିକୁ ବହୁତ ଭଲରେ ବୁଝନ୍ତି। ସେମାନଙ୍କର ନେକ୍ସଟ ଲେବୁଲର ଟ୍ରେନିଂ ହେଇଥାଏ ଝିଅମାନଙ୍କୁ ଟ୍ରାପ୍ କରିବା ପାଇଁ। ଆଉ ଯେଉଁ ଝିଅମାନଙ୍କୁ ଏମାନେ ସକ୍ସେସଫୁଲି ଟ୍ରାପ୍ କରିନିଅନ୍ତି, ସେମାନଙ୍କୁ ଇସଲାମକୁ କନଭର୍ଟ କରିନିଅନ୍ତି। ଆଉ ତାପରେ ତାଙ୍କ ସହିତ କ'ଣ ହୁଏ, ଏକଥା ସମସ୍ତଙ୍କୁ ଜଣାଅଛି। କିନ୍ତୁ ଯେଉଁ ଝିଅମାନେ ସ୍ମାର୍ଟ ଥାଆନ୍ତି, ଯେଉଁମାନଙ୍କୁ ଲଭ୍ ଜିହାଦର ମାନେ କ'ଣ ଜଣାଅଛି, ସେମାନଙ୍କୁ ଏମାନେ ଟ୍ରାପ୍ କରିପାରନ୍ତିନି, ଯେଉଁଥିପାଇଁ ଏମାନେ କାହାକୁ ମର୍ଡ଼ର କରନ୍ତି ତ କାହା ଉପରେ ଏସିଡ଼୍ରେ ଆଟାକ୍ କରନ୍ତି। ମାନେ ହେଉଛି, ଜିହାଦୀମାନଙ୍କର ପ୍ରପୋଜାଲକୁ ଆକ୍ସେପ୍ଟ କଲେ ଯେଉଁ ଅବସ୍ଥା, ନ କଲେ ବି ସେଇ ଅବସ୍ଥା। ତ ଏସବୁର ସଲ୍ୟୁସନ୍ କ'ଣ? ଏଇ ଜିହାଦୀମାନଙ୍କଠୁ ଆମେ ଆମର ଝିଅ ଆଉ ଭଉଣୀମାନଙ୍କୁ କେମିତି ବଞ୍ଚାଇବା? ପ୍ରାକ୍ଟିକାଲି ତ 24x7 ତାଙ୍କ ପାଖରେ ଆମେ ରହିପାରିବା ନା। ସେମାନେ ସ୍କୁଲ ପାଇଁ, କଲେଜ ପାଇଁ ତ ବାହାରକୁ ଯିବେ, ସେଠି ତାଙ୍କୁ କିଏ ସେଫ୍ଟି ଦେବ? ଆଉ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ସେତେବେଳେ ହେବ ଯେତେବେଳେ ଆମେ ରୁଟ୍ କଜ୍କୁ ଆକ୍ସେପ୍ଟ କରିବା। ଆଉ ରୁଟ୍ କଜ୍କୁ ଆକ୍ସେପ୍ଟ କଲେ ହିଁ ନେତାମାନେ କିଛି ରୁଲ୍ସ ଆଉ ରେଗୁଲେସନ୍ସ ବନେଇବେ, ଯେମିତିକି ଏମିତିକା ଇନସିଡେଣ୍ଟ ଆଉ କେବେ ରିପିଟ୍ ନ ହେବ। କିନ୍ତୁ କଂଗ୍ରେସ ତାର ଭୋଟ ବ୍ୟାଙ୍କ ପାଇଁ ଲଭ୍ ଜିହାଦକୁ କେବେ ବି ଆକ୍ସେପ୍ଟ କରିବନି। ଆଉ କର୍ଣ୍ଣାଟକରେ ଏବେ କଂଗ୍ରେସର ହିଁ ଗଭର୍ଣ୍ଣମେଣ୍ଟ ଅଛି। ଆଉ କର୍ଣ୍ଣାଟକର ଚିଫ୍ ମିନିଷ୍ଟର ବାସ୍ ଫର୍ମାଲିଟିଜ୍ ପାଇଁ କହିଛନ୍ତି, ଦୋଷୀକୁ ଆରେଷ୍ଟ କରାସରିଛି, ଇନଭେଷ୍ଟିଗେସନ୍ ଚାଲିଛି, ଆଇନ ଅନୁସାରେ ଦୋଷୀକୁ ଦଣ୍ଡ ମିଳିବ, ବାସ୍ ଏତିକି। ଥରୁଟେ ଇମାଜିନ୍ କରିକି ଦେଖନ୍ତୁ, ଯଦି ଏଇ କେସ୍ ୟୁପିରେ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆପଣ ଏଇ ଏକ୍ଜାମ୍ପଲଟା ଦେଖନ୍ତୁ।
लेकिन राह चलती हुई किसी बेटी के साथ अगर किसी ने छेड़छाड़ करके उसकी सुरक्षा में सेंध लगाने का कार्य करे किया, तो अगले चौराहे पर उस ओहदे का इंतजार यमराज कर रहा होगा।
कुछ ऐसा ही देवरिया में भी हुआ, जहां दो लड़कियों पर तेजाब फेंकने वाले दरिंदों को यूपी पुलिस ने कुछ ही घंटों में एनकाउंटर करके धर दबोचा।
ଆଉ ଏଇଟା ହେଉଛି ବିଜେପିର ମାଇଣ୍ଡସେଟ୍। ଏବେ ଆପଣ ଡିସାଇଡ଼୍ କରନ୍ତୁ, ଆପଣଙ୍କୁ କେଉଁ ପ୍ରକାରର ଗଭର୍ଣ୍ଣମେଣ୍ଟ ଦରକାର, ଆକ୍ସନ୍ ନେଉଥିବା ଗଭର୍ଣ୍ଣମେଣ୍ଟ ନା ତୁଷ୍ଟୀକରଣ କରୁଥିବା ଗଭର୍ଣ୍ଣମେଣ୍ଟ? ଚଏସ୍ ଆପଣଙ୍କର। ଆଉ ଯେଉଁମାନେ ଭାବୁଥିବେ ଆମ ଓଡ଼ିଶାରେ ତ ଏମିତି କିଛି ଘଟଣା ଘଟୁନି, ତ ଆମେ କାହିଁକି ଏସବୁକୁ ବିଶ୍ୱାସ କରିବୁ, ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖ ଲଭ୍ ଜିହାଦ କେସ୍ ଇନ୍ ଓଡ଼ିଶା, ଆପଣଙ୍କୁ ଲମ୍ବା ଲିଷ୍ଟ ମିଳିଯିବ।